ଆଜି ହେଉଛି ମା ଖମ୍ବେଶ୍ୱରୀଙ୍କର ପବିତ୍ର ଯାତ୍ରା। ଏହି ପବିତ୍ର ଯାତ୍ରା ଅବସରରେ ବିଭିନ୍ନ ଦୂର ଦୂରାନ୍ତରରୁ ଲୋକମାନେ ମାଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେ ମାଙ୍କ ଦର୍ଶନ କରିବା ପାଇଁ କେଉଁ ଜାଗାରୁ ଆସିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ସୁମନ୍ତ ସାହୁ, କୁକୁଡ଼ା। ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଖୁମ୍ବେଶ୍ୱରୀଙ୍କର ପୂଜା ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟାରେ ପାଳିତ ହୋଇଥାଏ। ଆମ ଅଞ୍ଚଳର ତଥା ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣରୁ ଅଗଣିତ ଭକ୍ତ ହଜାର ହଜାର ସଂଖ୍ୟାରେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଛୋଟ ପିଲାମାନେ ମାନସିକଧାରୀ ଭାବେ ମୁଣ୍ଡନ ହୋଇଥାନ୍ତି। ଦୂର ଦୂରାନ୍ତର ଅନେକ ମା ମାନେ ସନ୍ତାନ ପ୍ରାପ୍ତି ନିମନ୍ତେ ଆସନ୍ତି। ଅନେକ ଭକ୍ତ ଅନେକ ଗୁହାରି ନେଇ ମାଙ୍କ ପୀଠକୁ ଆସନ୍ତି। ମାଙ୍କର ମହିମା ସୁଦୂର ପ୍ରସାରୀ। ହଜାର ହଜାର ଭକ୍ତଙ୍କ ସମାବେଶରେ ଶୃଙ୍ଖଳିତ ଭାବେ ମାଙ୍କର ପୂଜା ହେଉଛି। ଭାରି ପୂଜା ଦେଖି ଖୁସି ଲାଗିଲା।
Thank you.
ତେଣୁ ଭକ୍ତମାନେ କେହି ବ୍ୟସ୍ତ ନ ହୋଇ
ଆଜ୍ଞା। ମାଙ୍କର ପୂଜା ଉତ୍ସବ କେମିତି ଚାଲିଛି ଆଜ୍ଞା?
ଭାବରେ
ମାଙ୍କର ପୂଜା ବହୁ ବହୁତ ଦୀର୍ଘ ଦିନରୁ ବହୁତ ସଂଖ୍ୟାରେ ବହୁତ ଭକ୍ତ ବହୁତ ବହୁତ ବାଟରୁ ଭକ୍ତମାନେ ଆସି
ଏଇ ଯୋଉ ପରିବେଶ ଅଛି ତାକୁ ଶାନ୍ତ ଶିଷ୍ଟ ରଖିବା। ଏ ଅବସରରେ ଆମେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା ନାହିଁ କି ଚିନ୍ତା ବି କରିବା ନାହିଁ।
ମାଙ୍କର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଦ୍ୱିତୀୟ ଦିନ ଆମର ଏ ପୂଜାଟି ହେଉଛି।
ବିଶୃଙ୍ଖଳା ଠାରୁ ଦୂରରେ ରହି କିଭଳି ଏକ ଶାନ୍ତ ଏକ କାନ୍ତମୟ
କୋଉ କେତେ ବାଟରୁ ସବୁ ଭକ୍ତମାନେ ଆସୁଛନ୍ତି?
ବହୁତ ବହୁତ ବାଟରୁ ଆସୁଛନ୍ତି।
ପରିବେଶ ତିଆରି ହେଇପାରିବ, ଆମ ସମସ୍ତଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ।
10 କୋଶ 8 କୋଶ ବାଟରୁ ବି ଆସୁଛନ୍ତି। ବହୁତ ବହୁତ ବାଟରୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି।
ପୂଜା, ମାଙ୍କର ପୂଜା କେତେବେଳେ ଷ୍ଟାର୍ଟ ହେଇ କେତେବେଳେ ଶେଷ?
ମାଙ୍କର ପୂଜା 2ଟାରୁ ଆରମ୍ଭ ହେଇଗଲେ 9ଟା 9:30 ପର୍ଯ୍ୟନ୍ତ ଠାକୁର ରହୁଛନ୍ତି। ଗାଁରେ ଯାଇକିନା ପୁଣି ମଣ୍ଡପ ଘରେ ତାଙ୍କର ବନ୍ଦାଣ ରହୁଛନ୍ତି ଆଉ।
ଏ ମନ୍ଦିର ବିଷୟରେ ଆଉ କ'ଣ ଟିପ୍ପଣୀ ଟିକେ ଦିଅନ୍ତୁ।
ମାନସ ରଞ୍ଜନ ସାହୁ, ବଡହିଂସର ଗ୍ରାମର ସାହୁ।
ଆରମ୍ଭ ହେଇଛି 2 ବର୍ଷ ଭିତରେ।
ଖୁମ୍ବେଶ୍ୱରୀ ଏବଂ ବାବା ତାଙ୍କର ମଙ୍ଗଳ ସାଧନ କରନ୍ତୁ।
ମାଙ୍କର ଆଶୀର୍ବାଦରୁ କିଛି କିଛି ସରକାରଙ୍କର ଅନୁଷ୍ଠାନ ଦାନରୁ ମନ୍ଦିର ଚାଲିଛି ଆଉ।
ଆଜ୍ଞା।
ମୋ ନାଁ ଅନିଲ କୁମାର ପ୍ରଧାନ, ଗ୍ରାମ ନାକିଣପା, ବ୍ଲକ ବରପାଳ, ଜିଲ୍ଲା ଅନୁଗୁଳ, ଥାନା ଦରପଡ଼ା। ଆମର ଏଠି ବଡ଼ହିଂସର ପଞ୍ଚାୟତରେ ଇଏ ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରାତନ ମନ୍ଦିର। ଆଉ ଆମେ ଛୋଟ
ଜୟ ବାବା କପିଳେଶ୍ୱର।
ଆମେ ଯେତେବେଳେ ଛୋଟ ଛୋଟ ସ୍କୁଲରେ ପଢ଼ୁଥିଲୁ,
ଆଜି କପିଳେଶ୍ୱରଙ୍କର ଏଇ ଯୋଉ ପବିତ୍ର ପୀଠ ଜନସମାଗମରେ ପରିପୂର୍ଣ୍ଣ ହେଇଯାଇଛି।
ଆଉ ଏଠି ଆଜି ବର୍ଷା ଯୋଗୁଁ
ଏ ଅବସରରେ ଏ ପ୍ରାକୃତିକ ପରିବେଶ, ଏ ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବର୍ଷା ମଧ୍ୟ ରହିପାରିଲା ନାହିଁ, ସେ ମଧ୍ୟ ପଳେଇ ଆସିଛି।
ସମାଗମ ହେବାର ଥିଲା, ଆସିପାରିନାହାନ୍ତି। ବର୍ଷା ଯୋଗୁଁ ତ ସେଥିପାଇଁ ଆମର ବଡ଼େଶ୍ୱର ବହୁତ ବହୁତ ଧନ୍ୟବାଦ।
ବର୍ଷା ମଧ୍ୟ ସେ ପରିବେଶକୁ ଉପଭୋଗ କରିବା ପାଇଁ ଆମ ପାଖରେ ଉପସ୍ଥିତ ହେଇଯାଇଛି।
ଆମର ବଡ଼େଶ୍ୱର ଗ୍ରାମବାସୀଙ୍କର
ଏ ସୁନ୍ଦର ଯୋଉ ପୁଷ୍ପ ବୃଷ୍ଟି ହେଉଛି, ତାକୁ ଆମେ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରିବା।
ଯୁବକ ସଂଗଠନକୁ ଧନ୍ୟବାଦ ଦେବି। ପର୍ଯ୍ୟାୟରେ ବି ଲୋକମାନେ ବହୁତ କିଛି ସମାଗମ ଅଧିକ ହେଲାଣି।
ଆଜି ଆକାଶର
କହିବାକୁ ଚାହୁଁଛି।
ଏ